ମୋ ନାଁ ଅନିଲ କୁମାର ଚଟ୍ଟୋପାଧ୍ୟାୟ।
ଅନିଲ କୁମାର ନା?
ଆଜ୍ଞା ଗୁରୁଜୀ।
ଲୋକେ ଆପଣଙ୍କୁ ସୁରଦାସ ବୋଲି ଡାକନ୍ତି।
ଆଜ୍ଞା ହଁ।
ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି, ଯାହା ପରେ ହୋଇଛି। ଆପଣଙ୍କର ନାଁ ଅନିଲ। ଗୃହ ଉପରେ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି। ପୂଜା ପାଠ କଲେ ଫଳ ମିଳୁନାହିଁ। ଆପଣଙ୍କ ମାତାଙ୍କୁ ପାଗିଳି କରି ଦିଆଯାଇଛି।
ଆଜ୍ଞା ଗୁରୁଜୀ।
ଆପଣଙ୍କ ଭାଇ ଭଉଣୀମାନଙ୍କୁ ଅଲଗା କରି ଦିଆଯାଇଛି।
ଆଜ୍ଞା ଗୁରୁଜୀ।
ଆପଣ ଆଗରୁ ବହୁତ ସାଧନା କରିଛନ୍ତି, କିନ୍ତୁ ଆପଣଙ୍କୁ ଲାଭ ମିଳୁନାହିଁ।
ଆଜ୍ଞା ଗୁରୁଜୀ।
ଆପଣଙ୍କ ପ୍ରତ୍ୟେକ ସାଧନା ଅସଫଳ ହୋଇଛି।
ଆଜ୍ଞା ଗୁରୁଜୀ। ଆଜ୍ଞା ଗୁରୁଜୀ।
ଆପଣ ଆଖିର ଦୃଷ୍ଟିଶକ୍ତି ଫେରି ପାଇବାକୁ ଚାହାନ୍ତି।
ଆଜ୍ଞା ହଁ।
ଆପଣଙ୍କ ସମ୍ପୂର୍ଣ୍ଣ ଶରୀରରେ ପୀଡ଼ା ରହୁଛି, ସୁଖ ଶାନ୍ତି ଗୃହରେ ନାହିଁ।
ଆଜ୍ଞା ଗୁରୁଜୀ।
ଆପଣ ସାଧନା କରିକି ତ୍ରୀକାଳଦର୍ଶୀ ହେବା ପାଇଁ ଚାହୁଁଛନ୍ତି।
ଆଜ୍ଞା ହଁ।
ସାଧନା ତପରେ ସିଦ୍ଧି ହାସଲ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପୂର୍ବ ଜନ୍ମର ଦୋଷ ରହିଛି, ଯାହା ଏ ଜନ୍ମରେ ଆପଣ ଭୋଗ କରୁଛନ୍ତି, ଏବଂ ପୂର୍ବ ଜନ୍ମର ଯେଉଁ ଦୋଷ ଅଛି ତାର ସମାପ୍ତ ହେବାର ସମୟ ମଧ୍ୟ ପାଖାପାଖି ହୋଇଗଲାଣି ବର୍ତ୍ତମାନ। ତାପରେ ଏ ସମସ୍ୟା ଆପଣଙ୍କ ଜୀବନରୁ ଚାଲିଯିବ।
ଗୁରୁଜୀ।
ଦୃଷ୍ଟିଶକ୍ତି ଫେରି ଆସିବ, କିନ୍ତୁ ପୂର୍ବ ପରି ଆସିବ ନାହିଁ ଯେମିତି ଆଗରୁ ଥିଲା। ଏହା ଭାବିକି ଚାଲନ୍ତୁ, 30-35% ଦୃଷ୍ଟିଶକ୍ତି ଫେରି ଆସିବ। ଆଶୀର୍ବାଦ ଅଛି।
ପ୍ରେମା ସାଇ ମହାରାଜଙ୍କର ଜୟ।